ଦ ଇନ୍ସିଟ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟସ୍ ଅଫ୍ ଇଣ୍ଡିଆ ICMAI ଭୁବନେଶ୍ଵର ଚାପ୍ଟର ପକ୍ଷରୁ ଆନ୍ତର୍ଜାତୀୟ ବାଣିଜ୍ୟ ଦିବସ ପାଳିତ। ଦ ଇନ୍ସିଟ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟାସ୍ ଅଫ୍ ଇଣ୍ଡିଆ ICMAI ଭୁବନେଶ୍ଵର ଚାପ୍ଟର ପକ୍ଷରୁ ସୋମବାର ଚାପ୍ଟରରେ ଆନ୍ତର୍ଜାତୀୟ ବାଣିଜ୍ୟ ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଚାପ୍ଟରର ଅଧ୍ୟକ୍ଷ ସିଏମ୍ଏ ଅବିନାଶ କୋଟନି ସ୍ୱାଗତ ଭାଷଣରେ କହିଥିଲେ ଯେ ଆନ୍ତର୍ଜାତୀୟ ବାଣିଜ୍ୟ ଦିବସ ବିଶ୍ୱ ବାଣିଜ୍ୟ, ନୈତିକ ବ୍ୟବସାୟ, ଆର୍ଥିକ ଶୃଙ୍ଖଳା ଏବଂ ବିକାଶ ପ୍ରତି ଜନସଚେତନତା ସୃଷ୍ଟି କରିବାର ଏକ ଉତ୍କୃଷ୍ଟ ଅବସର। ସେ କହିଥିଲେ ଯେ କଷ୍ଟ ଆକାଉଣ୍ଟାଣ୍ଟମାନେ ଦେଶର ଆର୍ଥିକ ବିକାଶ, ସୁଶାସନ ଏବଂ କର୍ପୋରେଟ୍ ସ୍ୱଚ୍ଛତାକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ମୁଖ୍ୟ ଅତିଥି ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟର ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ବାଣିଜ୍ୟ କେବଳ ବ୍ୟବସାୟରେ ସୀମିତ ନୁହେଁ, ବରଂ ଏହା ରାଷ୍ଟ୍ରର ଆର୍ଥିକ ପ୍ରଗତି, ରୋଜଗାର ସୃଷ୍ଟି ଓ ସାମାଜିକ ବିକାଶର ଏକ ପ୍ରମୁଖ ଆଧାର। ସେ ଯୁବ ପେସାଦାରମାନଙ୍କୁ ସତ୍ୟନିଷ୍ଠା, ଦକ୍ଷତା, ନବସୃଜନ ଓ ନିରନ୍ତର ଜ୍ଞାନାର୍ଜନ ମାଧ୍ୟମରେ ଦେଶର ଆର୍ଥିକ ବିକାଶରେ ସହଭାଗୀ ହେବାକୁ ଆହ୍ୱାନ କରିଥିଲେ। ସେ ଆଇସିଏମ୍ଏଆଇର ଦେଶକୁ ଦକ୍ଷ ଆର୍ଥିକ ପେସାଦାର ଯୋଗାଇବାରେ ଅବଦାନକୁ ମଧ୍ୟ ପ୍ରଶଂସା କରିଥିଲେ। ଅଧ୍ୟକ୍ଷ ଅବସରରେ DAV school of business management DSBM ଭୁବନେଶ୍ୱରର ପ୍ରିନ୍ସିପାଲ ଡକ୍ଟର ଡିଏନ୍ ମିଶ୍ର, ଆଇସିଏମ୍ଏଆଇ ଇଆଇଆର୍ସିର ଅଧ୍ୟକ୍ଷ ସିଏମ୍ଏ ଦାମୋଦର ମିଶ୍ର ଏବଂ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସର ନ୍ୟାସନାଲ ଓମେନ୍ସ ଏଣ୍ଟରପ୍ରେନ୍ୟୁରସିପ୍ କାଉନସିଲର ସଂଯୋଜିକା ସିଏମ୍ଏ ସ୍ୱାତି କେଜରିୱାଲ ବାଣିଜ୍ୟ, ଉଦ୍ୟମିତା, ଆର୍ଥିକ ଶୃଙ୍ଖଳା, ନୈତିକ ବ୍ୟବସାୟ ଏବଂ ବିକଶିତ ଭାରତ ଗଠନରେ କଷ୍ଟ ଆକାଉଣ୍ଟାଣ୍ଟମାନଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ଶେଷରେ ଚାପ୍ଟରର ପୂର୍ବତନ ଅଧ୍ୟକ୍ଷ ସିଏମ୍ଏ ଶରତ କୁମାର ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଚାପ୍ଟରର ସଦସ୍ୟ, ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଶିଳ୍ପ ପ୍ରତିନିଧି ଓ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବର୍ଗ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଚୟ ଦେଇ କୁହନ୍ତୁ, ଯୋଉ ପ୍ରୋଗ୍ରାମ ହେଲା କଣ କହିବେ?
आज मैं अविनाश कोटनी हूँ। मैं इंस्टीट्यूट ऑफ कॉस्ट अकाउंटेंट्स ऑफ इंडिया भुवनेश्वर चैप्टर का चेयरमैन हूँ। तो आज हम सेलिब्रेट कर रहे हैं इंटरनेशनल कॉमर्स डे। क्यों सेलिब्रेट कर रहे हैं? So that to celebrate the efforts put in by commerce people across the country. जो हम लोग ट्रेडर्स हैं, मैन्युफैक्चरर्स हैं, वो लोग क्या कर रहे हैं, इस देश का उनका क्या कंट्रीब्यूशन है, वो कंट्रीब्यूशन को हम सेलिब्रेट कर रहे हैं। And first thing is this. Second thing is that to also understand the importance of commerce और commerce education. And that's the reason why we had the media giant as well, so that he will also understand what is the importance of commerce in our country.
ଆଜି ଇନଭାଇଟ୍ କରାଯାଇଥିଲା ପିଲାମାନଙ୍କୁ ଆସୁଛନ୍ତି, କୋଉ କୋର୍ସ ବିଷୟରେ ଏଇଟା ଆପଣଙ୍କର?
ନା, କୋର୍ସ ବିଷୟରେ ନୁହଁ। ଆଜି ଆମର ସବୁ ପିଲା ଯୋଉ ଆସୁଛନ୍ତି, କମର୍ସର ଇମ୍ପୋର୍ଟାନ୍ସଟା କ'ଣ ଆମ ଦେଶ ପାଇଁ, ଆମ ପୃଥିବୀ ପାଇଁ, ସେଇ ଜିନିଷ ତାଙ୍କୁ କୁହାଯିବ, କୁହାଯାଇଛି, ସେଥିପାଇଁ ତାଙ୍କୁ ଇନଭାଇଟ୍ କରାଯାଇଥିଲା।
ଆଉ ଗେଷ୍ଟ ଆସିଥିଲେ, କିଏ କିଏ ସବୁ ଗେଷ୍ଟ ଆସିଥିଲେ?
ଆଜି ଆମର ଆସିଥିଲେ ସମ୍ବାଦର ଫାଉଣ୍ଡର ଆଣ୍ଡ ଏମଡି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆସିଥିଲେ, ଡିଏସ୍ବିଏମ୍ର ପ୍ରିନ୍ସିପାଲ ଡକ୍ଟର ଦ୍ୱାରିକା ମିଶ୍ରା ଆସିଥିଲେ ଆଣ୍ଡ ଇନଭେକ୍ର କନଭେନର ଶ୍ରୀମତୀ ସ୍ୱାତି କେଜରିୱାଲ ଆଉ ଆମର ନିଜର Eastern India Regional Council of ICMAର chairperson Damodar Mishra sir ବି ଆସିଥିଲେ।
ପାଖାପାଖି କେତେ ପିଲା ଏଠି ମାନେ ଅଛନ୍ତି?
ଆଜିର ଦିନ ଆଜି ଆମର ପାଖାପାଖି 200 ପିଲା ଆସିଛନ୍ତି। ବଟ୍ ଆମର ଭୁବନେଶ୍ୱର ଚାପ୍ଟରରେ ଟୋଟାଲ ନମ୍ବର ଅଫ୍ ରେଜିଷ୍ଟ୍ରେସନ୍ସ ଗୋଟେ ବର୍ଷରେ ଆରାଉଣ୍ଡ 800 to 900 ପିଲା ଏନି ଟାଇମ୍ ଥାନ୍ତି, ପାଠ ପଢ଼ନ୍ତି ସେମାନେ।
ଏମିତି ଭଳିଆ ପ୍ରୋଗ୍ରାମ ଆଉ କେବେ ପୁଣି ହବ?
ଆମେ ଏଇଟା ଫ୍ରିକ୍ୱେଣ୍ଟଲି କରୁ। ମାନେ ଏଇଟା ହେଉଛି ଆପଣ ପ୍ରଥମ ଥର ଆସିଛନ୍ତି, ଆପଣ ଦେଖିବେ ଥ୍ରୁ ଆଉଟ୍ ଦ ଇୟର ଆମେ ବହୁତ ପ୍ରୋଗ୍ରାମ କରୁ କମର୍ସ ଉପରେ, ଟ୍ୟାକ୍ସେସନ ଉପରେ, ଆକାଉଣ୍ଟସ୍, ଅଡିଟ୍, ଯାହା ବି ନୂଆ ଜିନିଷ ଯୋଉଟାକି ଆପଣଙ୍କର ବାଣିଜ୍ୟ ବିଭାଗକୁ ଏଫେକ୍ଟ କରେ, ସେଇ ଜିନିଷ ଆମେ ଏଇଠି କରୁ।
ମ୍ୟାମ୍, ପରିଚୟ ଦେଇ କୁହନ୍ତୁ, ଆପଣଙ୍କର ଯୋଉ ସିଏମଏ ର ଗୋଟେ ହଉଥିଲା, ଯୋଉ କମର୍ସିଆଲ ଯୋଉ ଡେ ହଉଥିଲା, ସେ ବିଷୟରେ କଣ କହିବେ କୁହନ୍ତୁ।
ଆଜି ଆମ ଇନ୍ସିଟ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟସ୍ ଅଫ୍ ଇଣ୍ଡିଆ ତରଫରୁ ଇଣ୍ଟରନ୍ୟାସନାଲ କମର୍ସ ଡେ ସେଲିବ୍ରେସନ୍ ହେଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ। ସିଏମ୍ଏ ଅବିନାଶ କୋଟନୀଙ୍କ ନେତୃତ୍ୱରେ ଏଇ ଡେଟା ଆଜି ସେଲିବ୍ରେସନ୍ ହେଇଛି। ଇଣ୍ଟରନ୍ୟାସନାଲ କମର୍ସ ଡେ ହେଉଛି କମର୍ସର ଲାଇନରେ ଯେଉଁମାନେ ସବୁ କାମ କରନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନକୁ ସେଲିବ୍ରେଟ୍ କରାଯାଏ।
ଆଉ ଆଜି ବହୁତ ଷ୍ଟୁଡେଣ୍ଟସ୍, ବହୁ ମାତ୍ରାରେ ଏଇଠି ଷ୍ଟୁଡେଣ୍ଟସ୍ ଆସିଥିଲେ। ସେମାନେ ପ୍ରେରିତ ହେଇଛନ୍ତି କେମିତି ଆଉ ଆଗକୁ ବଢ଼ିବେ ଆଉ ଭଲ ପାଠ ପଢ଼ିବେ ଆଉ ଭଲ କରିବେ କମର୍ସ ଫିଲ୍ଡ।
Thank you.